ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ରଖିଛି ମୋଦକ, ଭଗବାନ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ମୋଦକ। ମହାରାଷ୍ଟ୍ରରେ ବହୁତ ଫେମସ୍ ଏହି ମୋଦକ। ତେବେ ଚାଲନ୍ତୁ ଦେଖିନେବା ମୋଦକ। ମୋଦକ ପାଇଁ ସାମଗ୍ରୀ କ'ଣ କ'ଣ ସବୁ ଦରକାର। ଚୁଲା ଅନ୍ କଲି, ଗୋଟେ ନନଷ୍ଟିକ୍ର କଡ଼ାଇ ବସାଇଲି। ସେଥିରେ ମୁଁ ଗୋଟେ ନଡ଼ିଆ କୋରା ନେଇଛି ଆଉ ହାଫ୍ କପ୍ ଗୁଡ଼ ନେଇଛି। ତାକୁ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ନେଇଛି 10ଟି ଗୁଜୁରାତି, 2ଟି ବଡ଼ ଅଳେଇଚ, କିଛି ଆଲମଣ୍ଡ ବାଦାମ ନେଇଛି ଆଉ କିଛି ଖିସମିସ୍ ମଧ୍ୟ ନେଇଛି। ଏବେ ନଡ଼ିଆ କୋରା ଓ ଗୁଡ଼କୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ମୁଁ ଖିସମିସକୁ ପକାଇଲି। ଖିସମିସକୁ ମୁଁ ଆଗରୁ ଭଲ ଭାବରେ ଧୋଇ ପୋଛି କରି ରଖିଥିଲି। ତାକୁ ଭଲ ଭାବରେ ମିଶାଇ ନେଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ଅଳେଇଚ ଓ ଗୁଜୁରାତିର ପାଉଡ଼ରକୁ ପକାଇଲି। ଏବେ ତାକୁ ମଧ୍ୟ ଟିକେ ଭଲ ଭାବରେ ମିଶାଇ ଭାଜି ନେବା। ଏବେ ଗୋଟେ ଚୁଲାରେ ପ୍ୟାନ୍ ବସାଇଲି। ସେଥିରେ ଗୋଟେ ଛୋଟ ଚାମଚରେ ଘିଅକୁ ପକାଇଲି। ଘିଅ ମେଲ୍ଟ ହେବା ପରେ ସେଥିରେ ମୁଁ ଲମ୍ବା ଲମ୍ବା ସାଇଜର ଆଲମଣ୍ଡ ବାଦାମକୁ କାଟିକିରି ରଖିଥିଲି, ସେଥିରେ ପକାଇ ଭାଜି ନେବି। ବାଦାମକୁ ମଧ୍ୟ ମୁଁ ଆଗରୁ ଭଲ ଭାବରେ ଧୋଇ ତାକୁ କିଚେନ୍ ଟାଉଲରେ ପୋଛି ନେଇଥିଲି। ବାଦାମକୁ ବ୍ରାଉନ୍ କଲର୍ ହେବା ପାଇଁ ଭାଜି ନେବା। ଏବେ ବାଦାମ ମୋର ହୋଇଗଲା। ସେଥିରେ ନଡ଼ିଆ କୋରା ଓ ଗୁଡ଼ର ଯେଉଁ ପାଗଟା କରି ରଖିଥିଲି ସେଥିରେ ମୁଁ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଚୁଲାରେ ଗୋଟେ କଡ଼ାଇ ବସାଇଲି। ସେଥିରେ ମୁଁ 2 କପ୍ ପାଣି ଦେଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଏବେ କଭର୍ ଦେଇ ତାକୁ ଛାଡ଼ିଦେଲି ପାଣି ଫୁଟିବା ପର୍ଯ୍ୟନ୍ତ। ପାଣି ଆମର ଏଠି ଫୁଟିଗଲାଣି। ଧୀରେ ଧୀରେ ଅଳ୍ପ ଅଳ୍ପ ଚାଉଳକୁ ପକାଇ ଭଲ ଭାବରେ ଜନ୍ତି ନେବା, ଏକାଥରେ ପକାଇବା ନାହିଁ। ଏଠି ମୁଁ 2 କପ୍ ପାଣିରେ 2 କପ୍ ଚାଉଳ ବି ନେଇଛି, ଚାଉଳ ଗୁଣ୍ଡକୁ ନେଇଛି। ଏଥିରେ ମୋର 2 କପ୍ ଚାଉଳରୁ କମ୍ ଲାଗିଲା। ଗୋଟେ ଗୋଟେ ଚାଉଳ ଅଛି ଅଧିକ ପାଣି ଟାଣିବ, ଆଉ ଗୋଟେ ଗୋଟେ ଚାଉଳ ଅଛି କମ୍ ପାଣି ଟାଣିବ। ଏଠି ମୋର ଚାଉଳ ଜନ୍ତା ହୋଇଗଲା। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚରେ ଘିଅକୁ ପକାଇଲି। ଏବେ ତାକୁ ଟିକେ ଭଲ ଭାବରେ ମିଶାଇ ନେଲି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଓଦା ହାତ ହୋଇ ତାକୁ ଟିକେ ଭଲ ଭାବରେ ଦଳି ନେବା। ମୋଦକ ଛାଞ୍ଚରେ ତାକୁ ଗଢ଼ି ନେବା। ହାତରେ କଲେ ବି ଚଳିବ, କିନ୍ତୁ ମୋଦକ ଛାଞ୍ଚରେ କଲେ ଟିକେ ସୁନ୍ଦର ଲାଗିବ। ତା ମଝିରେ ନଡ଼ିଆ ପୁରକୁ ଦେଲି। ତା ଉପରେ ଚାଉଳ ଜନ୍ତାକୁ ଦେଲି। ତାକୁ ବନ୍ଦ କରିନେଲି ଭଲ ଭାବରେ। ତାକୁ ଭଲ ଭାବରେ ସାଇଜ୍ କରିନେବା।
ଏବେ ମୁଁ ମୋଦକ ଛାଞ୍ଚରେ ଚାଉଳ ଜନ୍ତାକୁ ପୁରାଇଲି। ତାକୁ ଭଲ ଭାବରେ ମଝିରୁ ହୋଲ୍ କରି ନେବା ଆଙ୍ଗୁଠି ସାହାଯ୍ୟରେ। ତା ମଝିରେ ପୁରକୁ ଦେବା। ଯେତିକି ଦରକାର ଆବଶ୍ୟକ ଅନୁସାରେ ଦେବା, ଅଧିକ ଦେବା ନାହିଁ, ଫାଟିଯିବ। ତା ଉପରେ ଅଳ୍ପ ଟିକେ ଚାଉଳ ଜନ୍ତାକୁ ଦେଇ ଭଲ ଭାବରେ ବନ୍ଦ କରିନେବା। ଏବେ ଛାଞ୍ଚଟିକୁ ଧୀରେ ସେ ଖୋଲିବା, ତାକୁ ହାଲକା ଭାବରେ କାଢ଼ି ନେବା। ତଳୁ ଉଠେଇକି ବାହାର କରିନେବା। ଉପରୁ ହାତ ମାରିଲେ ତା'ର ସେପ୍ଟା ଖରାପ ହେଇଯିବ। ଏବେ ମୁଁ ଚୁଲାରେ ଗୋଟେ କଡ଼ାଇ ବସାଇଲି, ସେଥିରେ 2 ଗ୍ଲାସ୍ ପାଣି ଦେଲି। ତା ଉପରେ ମୁଁ କଭର୍ ଦେଇ ବନ୍ଦ କରିନେଲି। ଏଇ ଚାଲୁଣିରେ ତେଲକୁ ମୁଁ ଭଲ ଭାବରେ ଟିକେ ଗ୍ରୀସ୍ କରିନେଲି ବ୍ରସ୍ ଦ୍ୱାରା। ଏବେ ଏଥିରେ ମୋଦକ ସବୁ ଆମେ ଷ୍ଟିମ୍ କରିନେବା। 10ରୁ 12 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ତା ଉପରେ ମୁଁ ଗୋଟେ ଥାଳିକି କଭର୍ କରିଦେଲି। 10ରୁ 12 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଆମେ ତାକୁ ଷ୍ଟିମ୍ କରିନେବା। ଏବେ ଆମର 10ରୁ 12 ମିନିଟ୍ ହୋଇଗଲା। ଥାଳିକୁ ବାହାର କରିନେଲି। ଏବେ ତାକୁ ସୁନ୍ଦର ଭାବରେ କାଢ଼ି ନେବା। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା, ତାପରେ ଆମେ ତାକୁ କାଢ଼ି ନେବା। ଏବେ ମୁଁ ତାକୁ ବାହାର କରିନେଲି। ଅଳ୍ପ ଗରମ କ୍ଷୀରରେ ମୁଁ ଅଳ୍ପ କିଛି କେଶରକୁ ପକାଇ ନେଇଥିଲି। ତା ଉପରେ ମୁଁ କିଛି କିଛି କେଶର କ୍ଷୀରକୁ ପକାଇ ନେଲି ଟିକେ ସୁନ୍ଦର ଲାଗିବା ପାଇଁ। ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ତିଆରି ହୋଇଗଲା ମୋର ମୋଦକ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ ଗଣେଶ ଚତୁର୍ଥୀରେ ଭୋଗ ଲଗାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।